Welcome to Odisha Technical Adda. ମୁଁ ସୁରେଶ ବେହେରା, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡ଼ିଶା ଟେକ୍ନିକାଲ ଆଡ୍ଡାରେ ସ୍ୱାଗତ ଜଣାଉଛି। ତ ଆମର ଦୀପାବଳି ଶେଷ ହେଇଯାଇଛି, ସମସ୍ତେ ଭଲ ଭାବରେ ଆଶା କରି ଦୀପାବଳି ପାଳନ କରିଥିବ। ତ ଏବେ ପଢ଼ାପଢ଼ିରେ କନସେନ୍ଟ୍ରେସନ୍ କରିବା। ଆସ, ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରୁଛୁ, ତ ତାକୁ ଆମେ କ୍ଲାସ୍ କରିବା ଆଉ କମ୍ପ୍ଲିଟ୍ କ୍ଲାସ୍ କରିକି ମୁଁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର, ଲାଇକ୍ କରିବା ସାଥିରେ ସେୟାର ମଧ୍ୟ କର। ତୁମର ଯେଉଁ ଛୋଟ ବଡ଼ ଭାଇ ଭଉଣୀ ଯିଏ ବି କମ୍ପିଟେଟିଭରେ ପଢ଼ୁଛନ୍ତି, ITI ଫିଟରରେ ନେଇକି ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚାଅ। ଆଶା କରିବି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ବହୁତ ଛୋଟ ଛୋଟ ଜିନିଷ ଦେଖ, ଆମେ ପରୀକ୍ଷାରେ କେଉଁଠି ଭୁଲ କରେ ଜାଣିଛ ନା? ଯେଉଁଠି ଆମେ ଜାଣିବା ଗୋଟେ ଛୋଟ ଟପିକକୁ ଆମେ ନେଗ୍ଲେକ୍ଟ କରିଦେଇଯିବା। କାହିଁକି ନା ମୁଁ ତ ଜାଣିଛି ଟପିକ୍ ବିଷୟରେ, ତାକୁ କାହିଁକି ପଢ଼ିବି? ସେଇ ଟପିକ୍ରୁ ହିଁ ଆମେ କ୍ୱେଶ୍ଚନ୍ ଭୁଲ କରିକି ଆସୁ। ଯେମିତି ଗୋଟେ କଥା କୁହାଯାଇଛି, "Practice make a man perfect." ତମେ ଯେତେ ଅଭ୍ୟାସ କରିବ, ସେ ଜିନିଷ ତମର ସେତେ ପରଫେକ୍ଟ ରହିବ। ଆଉ ତମେ ତାକୁ ନେଗ୍ଲେକ୍ଟ କରିଦେଇଯିବ, ନାଇଁ ମୁଁ ୟାକୁ ତ ଜାଣିଛି, ମୁଁ କାହିଁକି ପଢ଼ିବି? ତ ସେଇଠି ସେଇ କ୍ୱେଶ୍ଚନଟାକୁ ତମେ ବିଟ୍ ମାରିକି ଆସିବ। ତ ଛୋଟ ଛୋଟ ଜିନିଷ ତାକୁ କେବେ ଛାଡ଼ିକି ଯାଉନି, ତାକୁ ଭଲ ଭାବରେ ଦେଖିକି ଯାଅ। ତ ଚାପ୍ଟର ଛୋଟ ହେଇପାରେ, ଭ୍ୟାଲୁଲେସ୍ ତମ ପାଇଁ ହେଇପାରେ, ବଟ୍ ମୋ ପାଇଁ ଭ୍ୟାଲୁଲେସ୍। କାହିଁକି ନା ପରୀକ୍ଷାରେ ଆମେ ବେଳେବେଳେ ବହୁତ ହାର୍ଡ କ୍ୱେଶ୍ଚନକୁ କରେକ୍ଟ କରି ଆସୁ, ବାକି କନଫ୍ୟୁଜରେ ଛୋଟ ଛୋଟ ବହୁତ ସିଲି କ୍ୱେଶ୍ଚନକୁ ଆମେ ମିଷ୍ଟେକ୍ କରିକି ଆସୁ। ସୋ ଲେଟ୍ କରିବାନି, କ୍ଲାସ୍ ଆରମ୍ଭ କରିବା। ଓକେ, ତ କ୍ଲାସ୍ ଚାଲ ଆମେ ଏବେ ଆରମ୍ଭ କରିବା। ଦେଖ, ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ପଢ଼ିବା ଯେଉଁ ଆମର ଯେଉଁ ମେଜରିଂ ଏଙ୍ଗେଲ ଆମେ ଅଛି, ସେ ଏଙ୍ଗେଲକୁ ଯେଉଁ ଆମେ ମେଜରମେଣ୍ଟ କରିବା, ତାକୁ କ'ଣ ୟୁନିଟ୍ରେ କେମିତି କ'ଣ କରିବା, ତାରି ଉପରେ ଆମେ କ୍ଲାସଟାକୁ କରିବା। ଦେଖ, ଏବେ ଆମେ କ'ଣ କରିବା ନା ମେଜରମେଣ୍ଟ ଅଫ୍ ଏଙ୍ଗେଲ। କ'ଣ ଦେଲା ତମର ନା ମେଜରମେଣ୍ଟ ଅଫ୍ ଏଙ୍ଗେଲ ଦେଖାଯାଉଛି ଏଠି, ମେଜରମେଣ୍ଟ ଅଫ୍ ଏଙ୍ଗେଲ। ଏ ଯେଉଁ ମେଜରମେଣ୍ଟ ଅଫ୍ ଏଙ୍ଗେଲରେ ଦେଖ, ଆମେ ଷ୍ଟେଟ୍ ଦ ୟୁନିଟ୍ କ'ଣ ପଢ଼ିବା, ତାର ୟୁନିଟ୍ ବିଷୟରେ ପଢ଼ିବା and fractional unit of angle. Angle ଯେଉଁ ଫ୍ରାକ୍ସନାଲ ୟୁନିଟ୍ ଅଛି, ଗୋଟେ ଏଙ୍ଗେଲକୁ ଆମେ ଡିଗ୍ରୀରେ ମାପିବା, ଡିଗ୍ରୀ ପୁଣି କେତେ ଆମର ମିନିଟ୍ ଅଛି, ମିନିଟ୍ର ସେକେଣ୍ଡ ଅଛି। ଏଇ ଚାପ୍ଟରଟା ତମେ ଆଖି ଉଠେଇକି ନେଇ ଆସ। ମୁଁ ପାଖାପାଖି କହିବି 2017 ପାଖାପାଖିରୁ VSSC ISRO ପ୍ରତ୍ୟେକ ବର୍ଷ ଗୋଟେ କ୍ୱେଶ୍ଚନ୍ ଥିବ ଏ ଚାପ୍ଟର, ଯୋଉଟାକି ତମର ଆଗକୁ ଏକ୍ଜାମ ଅଛି, VSSC ISRO ଅଛି ନା, ସେ ଇସ୍ରୋ ଏକ୍ଜାମରେ ତମେ VSSC ଏକ୍ଜାମରେ ପ୍ରତ୍ୟେକ ବର୍ଷ ଦେଖି ଆସ, ତମେ ଗୋଟେ ଚାପ୍ଟର, ଗୋଟେ କ୍ୱେଶ୍ଚନ୍ ଚାପ୍ଟର ଥିବ। ଆଉ ସେଇଟାକୁ ବି ପିଲା ଭୁଲ କରିକି ଆସିଥିବେ। ସବୁ ପିଲା ନୁହେଁ, ମୁଁ କହୁଛି ବହୁତ ଭଲ ଭଲ ପିଲା ଏ କ୍ୱେଶ୍ଚନକୁ ଭୁଲ କରିକି ଆସିବେ। ଏଥିରୁ ଏମିତି ସେ କ୍ୱେଶ୍ଚନ ପକେଇବ ଯୋଉଟାକି ତମେ ଭୁଲ କରିକି ଆସିବ। ଓକେ, ସୋ ଲେଟ୍ ନ କରିକି ଆମେ କ୍ଲାସ୍ ଆରମ୍ଭ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଲା? ଦେଖ, ଫାର୍ଷ୍ଟ କ'ଣ କହିଲା? The unit of an angle. ଏଙ୍ଗେଲର unit କ'ଣ ନା ଡିଗ୍ରୀ। ଫାର୍ଷ୍ଟ ଦେଖିଲେ ଆମେ। ଦେଖ, ଫର୍ କ'ଣ କହିଲା? For angular measurement, a complete circle is divide into କେତେ ନା 360 ଇକ୍ୱାଲ ପାର୍ଟ। କ'ଣ କହିଲା ନା ତମେ ଜାଣିଛ ଗୋଟେ ସାର୍କେଲ କେତେ ଡିଗ୍ରୀ ନା 360 ଡିଗ୍ରୀ। ତ ଏଟାକୁ କ'ଣ କଲା ନା ଏମିତି ପାର୍ଟ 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 କରିକି ୟାକୁ 300, ଗୋଟେ ପାର୍ଟର ଭ୍ୟାଲୁ କେତେ ଆଇଲା ନା ୱାନ୍ ପାର୍ଟ, ମାନେ ୟାକୁ କେତେ ପାର୍ଟ କରିଦେଲା ନା 360ଟା ପାର୍ଟରେ କରିଦେଲା। 360 ଡିଗ୍ରୀ ଯଦି 360ଟା ପାର୍ଟରେ କରିଦେଲା, ୱାନ୍ ପାର୍ଟର ଭ୍ୟାଲୁ କେତେ ଆସିଯିବ ନା 1 ଡିଗ୍ରୀ। ବୁଝିପାରିଲ? ତାପରେ ଏଠି ଲେଖିଲା କ'ଣ ଦେଖ ନା each division is called a degree. ପ୍ରତ୍ୟେକ ଡିଭିଜନକୁ ଗୋଟେ ଡିଗ୍ରୀ ବୋଲି ଆମେ କହିବା। ତାହେଲେ ଯୋଉ ଆମର ଏଙ୍ଗେଲକୁ ମେଜରମେଣ୍ଟ କରିବା ପାଇଁ ଗୋଟେ ପାର୍ଟର ଭ୍ୟାଲୁ କେତେ ଆସିଲା? ମିନିମମ୍ ମେଜରମେଣ୍ଟ କେତେ ନା 1 ଡିଗ୍ରୀ। ଗୋଟେ half circle, a half circle will have କେତେ ନା 180 ଡିଗ୍ରୀ। ପ୍ରିଭିୟସ୍ ଇୟରରେ ଯୋଉ ତମର ଏଇ ଯୋଉ କ୍ୱେଶ୍ଚନଟା, ଯୋଉଟା ଆମର ପରୀକ୍ଷାଟା ଯୋଉ ପୋଷ୍ଟପୋଣ୍ଡ ହେଇଗଲା, କ୍ୟାନସଲ ହେଇଯାଇଥିଲା, ଏ କ୍ୱେଶ୍ଚନଟା ଡାଇରେକ୍ଟ ଉଠେଇଥିଲା। ଯଦି କିଏ ମାନେ ପ୍ରିଭିୟସ୍ କ୍ୱେଶ୍ଚନ ଅଛି ଦେଖିବ, ନହେଲେ ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ବି VSSC ର ଡିସ୍କସ୍ କରିଦେବି। ଏଇଟା VSSC ଏ ଯୋଉ 2023ରେ ପକେଇଥିଲା ଏ କ୍ୱେଶ୍ଚନଟା ଦେଖିବ। A half circle will how many degree? 180 degree. Okay, ତାପରେ ଦେଖ, ତାପରେ କ'ଣ କହିଲା ନା ସବ୍ ଡିଭିଜନ ଅଫ ଏଙ୍ଗେଲ। ଯୋଉ ଏଙ୍ଗେଲ ସବୁ ରହୁଛି ଆମର ତାର ଏଇଟା ହେଲା କ'ଣ ଆମର ପ୍ରଟ୍ରାକ୍ଟରଟା। ଦେଖ, ପ୍ରଟ୍ରାକ୍ଟର ଆମେ କେମିତି ମେଜରମେଣ୍ଟ କରିବା ତା ଉପରେ ଦେଇଛି। ତାପରେ ଏଠି ଦେଖ କ'ଣ କହିଲା ନା sub division of an angle. କ'ଣ କହିଲା? Sub division of an angle. Okay, ଦେଖ, for more precise angular measurement, 1 degree କ'ଣ କହିଲା ନା 1 degree is further କ'ଣ କଲା divide into 60 equal part. ଗୋଟେ ଡିଗ୍ରୀ କି ପୁଣି କ'ଣ କଲା ନା 60 ଇକ୍ୱାଲ ପାର୍ଟରେ ତୁମର ଡିଭାଇଡ କରିଦିଆହେଲା, ବୁଝିପାରିଲ ତ? ଏଇ ଯୋଉ ଆମର ଗୋଟେ ସାର୍କେଲକୁ ଆମେ 360ଟା ପାର୍ଟରେ କରିଦେଇଥିଲେ। 360ଟା ପାର୍ଟ ଯୋଉ ଆମର 360ଟା ପାର୍ଟ କରିଦେଲା ପରେ ୱାନ୍ ପାର୍ଟର ଭ୍ୟାଲୁ ହେଇଗଲା କେତେ ନା 1 ଡିଗ୍ରୀ। ପୁଣି 1 ଡିଗ୍ରୀକୁ କ'ଣ କରାହେଲା ନା 60ଟା ପାର୍ଟ କରିଦିଆହେଲା। 1 ଡିଗ୍ରୀ କେତେଟା କରିଦିଆହେଲା ନା 60 ପାର୍ଟ। ଏ 60 ପାର୍ଟ କରିଦେଲା ବେଳକୁ ଏଟା କ'ଣ କହିବା ଆମେ ନା 1 degree equal to 60 minute। ଏ 60 ମିନିଟ୍ରୁ ପୁଣି ୟାକୁ କ'ଣ କରିଦିଆହେଲା ନା 60 ପାର୍ଟ କରିଦିଆହେଲା। ଓକେ, ସେ କ'ଣ କରାହେଲା ନା ଯୋଉ ତାକୁ 60 ପାର୍ଟ କରିଦେଲା ପରେ ସେଥିରୁ ୱାନ୍ ଏଇଟା କ'ଣ କୁହାହେଲା ନା ସେକେଣ୍ଡ, ବୁଝିପାରୁଛ ନା? 1 ଡିଗ୍ରୀର ଭ୍ୟାଲୁ ପୁଣି କେତେ ଆଇଲା ନା ଏଟାକୁ ଯେତେବେଳେ କରିଦିଆହେଲା, ଏଠି 1 ଡିଗ୍ରୀର ଭ୍ୟାଲୁ ଆଇଲା 60 second। 1 degree, sorry, 1 minute equal to ପଳେଇଲା କେତେ ନା ତମର 60 ସେକେଣ୍ଡ। ଓକେ, ଦେଖିବା ଆମେ ଆଗକୁ ଆଗକୁ ଯିବା। ତାପରକୁ ଦେଖ, ଏଠି କ'ଣ କହିଲା ନା ଫର ମୋର ପ୍ରିସିସନ ଆଙ୍ଗେଲ, ଅଧିକା ମାନେ ଏକୁରେଟଲି ମାପିବା ପାଇଁ 1 degree is further divide into 60 equal part। ପୁଣି 1 ଡିଗ୍ରୀକୁ କେତେ ପାର୍ଟରେ କରାହେଲା ନା 60 ଇକ୍ୱାଲ ପାର୍ଟରେ। ଆଉ one division is 1 minute। ତାକୁ କ'ଣ କୁହାହେଲା? 1 ମିନିଟ୍ କୁହାହେଲା। ତାହେଲେ ୱାନ୍ କ୍ୱେଶ୍ଚନ କେମିତି ଆସେ ତୁମର ପରୀକ୍ଷାରେ, ମୁଁ ଏଟା ପଢେଇ ସାରେ ତାପରେ କହିବା। ଓକେ, ତାପରେ ପଳେଇ ଆସିଲା ଦେଖ, the 1 minute is to represent the fractional part of degree with, ମାନେ ଡିଗ୍ରୀ ସାଥିରେ ଯେତେବେଳେ ଆମେ ମିନିଟକୁ ଲେଖିବା କେମିତି ଲେଖିବା ନା ଧର 30 ଡିଗ୍ରୀ 15 ମିନିଟ୍, ଏମିତି 30 ଡିଗ୍ରୀ ରହିଲା, 15 ମିନିଟରେ ଉପରେ ଗୋଟେ ଖାଲି ଯୋଉ ତମର ଯେମିତି ହାଇପେନ୍ ମାନେ ଇଏ ଦିଅନ୍ତି ନା ଯୋଉ ଉର୍ଦ୍ଧ୍ୱ ଚିହ୍ନ, ଓକେ, ଉଦ୍ଧୃତ ଚିହ୍ନ ଯେମିତି ଦିଆଯାଏ ସେମିତି ଗୋଟେ ଇଞ୍ଚ ଆଉ ଫୁଟ ଯେମିତି ଆମେ ରିପ୍ରେଜେଣ୍ଟ କରେ ନା, ଏଇ ଫୁଟ ଚିହ୍ନଟାକୁ ଖାଲି ଉପରୁ ଗୋଟେ କମା ଏମିତି ଉଦ୍ଧୃତ ଚିହ୍ନ ରହିବ, ଗୋଟେ ରହିବ। ସେଇଟା ହେଲା କ'ଣ ତମର ନା 1 ମିନିଟ୍ର। ଓକେ, ଧର 30 ଡିଗ୍ରୀ 15 ମିନିଟ୍, ତାହେଲେ 30 15 ଉପରେ ଗୋଟେ ଉଦ୍ଧୃତ ଚିହ୍ନ ରହିଲା କମା ଭଳିଆ। ଓକେ, ତାପରେ ରହିଲା ପୁଣି କ'ଣ କହିଲା ନା 1 minute is further divide, ଗୋଟେ ମିନିଟଟାକୁ ପୁଣି ଡିଭାଇଡ କରିଦିଆହେଲା କେତେ ପାର୍ଟରେ ନା 60 ପାର୍ଟରେ। ଓକେ, କ'ଣ 60 ପାର୍ଟରେ, ତାକୁ କ'ଣ କହିବା ମାନେ ସେକେଣ୍ଡ ବୋଲି କହିବା। There are 60 second in 1 minute। କ'ଣ କହିଲା? There are 60 second in 1 minute। ଗୋଟେ ମିନିଟରେ କେତେ ସେକେଣ୍ଡ ରହିଲା ନା 60 ସେକେଣ୍ଡ। ଓକେ, ତାପରେ ଦେଖ କେମିତି ଆମେ ଏନ୍ ଏଙ୍ଗୁଲାର ମେଜରମେଣ୍ଟ କ'ଣ କହିଲା? An angular measurement written in degree, minute and second। କେମିତି ଲେଖା ହବ ନା 30 ଡିଗ୍ରୀ 15 ମିନିଟରେ ଦେଖ ଗୋଟେ ଦିଆହେଇଛି ଉପରେ କମା, ଆଉ 20 ସେକେଣ୍ଡରେ ଡବଲ ଦିଆହେଇଛି। ଯୋଉ ଇଞ୍ଚ ଆଉ ଯେମିତି ଆମର ଫୁଟ, 1 ଫୁଟ ଆଉ 10 ଇଞ୍ଚ, ଧର ମୁଁ କହିବି ମୋର 5 ଫୁଟ 2 ଇଞ୍ଚ ହାଇଟ୍, କେତେ? 5 ଫୁଟ 2 ଇଞ୍ଚ ଏମିତି ଦିଆଯାଏ ନା, ସେମିତି ସେକେଣ୍ଡରେ ତମର ଦୁଇଟା ଦିଆଯିବ ଆଉ ମିନିଟରେ ତମର ଗୋଟେ ଦିଆଯିବ। ଓକେ, ସପୋଜ ଏବେ କ୍ୱେଶ୍ଚନ କେମିତି ପରୀକ୍ଷାରେ ଆସେ ଦେଖ, ପରୀକ୍ଷାରେ କ୍ୱେଶ୍ଚନ ଆସିବ ଯେ 5 ମିନିଟ, ଓକେ, 5 ଡିଗ୍ରୀ ସମାନ how many second, how many second, କି 1 ଆୱାର ସମାନ, 1 ଆୱାର ସମାନ ହାଉ ମେନି ସେକେଣ୍ଡ। ଦେଖ ତମର ହେଇଗଲା ଗୋଟେ ଘଣ୍ଟା ସମାନ 60 ମିନିଟ, 1 ଆୱାର ସମାନ କେତେ? 60 ମିନିଟ। ଓକେ, ୱାନ୍ ତାପରେ 60 ମିନିଟ ସମାନ 1 ମିନିଟ ସମାନ କେତେ ଆସିଗଲା ତମର? 1 ମିନିଟ ସମାନ 60 କେତେ ଡିଗ୍ରୀ ପଳେଇ ଆସିଲା ନା? 1 ମିନିଟ ସମାନ କେତେ ଆସିଗଲା ତମର? ଯୋଉ ଆମର ଡିଗ୍ରୀ ମିନିଟ ଏଟା ପଳେଇ ଆସିବ ତମର। ଦେଖ, ଗୋଟେ ଘଣ୍ଟା ସମାନ କେତେ ମିନିଟ? 60 ମିନିଟ, ବୁଝିପାରୁଛ ନା? ତ ଗୋଟେ ଘଣ୍ଟା ସମାନ 60 ମିନିଟ ପଳେଇ ଆଇଲା। ତ ଗୋଟେ ମିନିଟ ସମାନ ପୁଣି କେତେ ନା 60 ସେକେଣ୍ଡ। 60 ସେକେଣ୍ଡ ହେଲା ବେଳକୁ ତମର କେତେ ହେଇଗଲା ତାହେଲେ? 6 60 ଇଣ୍ଟୁ 60 କେତେ ହେଇଗଲା? 3600 ସେକେଣ୍ଡ, ବୁଝିପାରିଲ ତ? ଏମିତି ହିଁ ପରୀକ୍ଷାରେ ପକେଇବ, ସେଠି ପୁରା ଭାବିଚିନ୍ତିକି ତମେ କାଲକୁଲେସନ କରିବ। ସପୋଜ ଏଇଠି ମୁଁ କହିବି 5 ମିନିଟ, କ'ଣ କ୍ୱେଶ୍ଚନଟା ଦେଇଥିଲି ମୁଁ? 5 ଡିଗ୍ରୀ ସମାନ କେତେ ସେକେଣ୍ଡ? ତ ଦେଖ, 5 ଡିଗ୍ରୀ ସମାନ 1 ଡିଗ୍ରୀ ସମାନ କେତେ? 60 ମିନିଟ। 5 ଡିଗ୍ରୀ ସମାନ 300 ମିନିଟ, 300 ଇଣ୍ଟୁ 60, 6 3 18, 18,000 ସେକେଣ୍ଡ। ଏମିତି ପରୀକ୍ଷାର କ୍ୱେଶ୍ଚନ ଆସିବ, ତେଣୁ ତମେ ଭାବିଚିନ୍ତିକି ଦେଖିକି ତାକୁ କରିବ।
ତାପରେ ଦେଖ, ଏକ୍ଜାମ୍ପଲ ଫର୍ କ'ଣ କହିଲା ଏଠି ଦେଖ, ଏକ୍ଜାମ୍ପଲ ଫର୍ ଏଙ୍ଗୁଲାର ଡିଭିଜନ। ଯୋଉ ଏଙ୍ଗୁଲାର ଡିଭିଜନ ସବୁ ରହୁଛି ଆମର, one complete circle is equal to 360 degree କହିଥିଲି ମୁଁ। ତାପରେ କ'ଣ କହିଲା ଦେଖ ନା, half circle is equal to କେତେ ନା 180 ଡିଗ୍ରୀ। 1/4 ବା ଯୋଉ ରାଇଟ୍ ଆଙ୍ଗେଲ ଅଛି ଆମର, ତାର ଭ୍ୟାଲୁ କେତେ ନା 90 ଡିଗ୍ରୀ। ଓକେ, ତାପରେ ପଳେଇ ଆସ, ଏଟା ହେଲା ପଳେଇ ଆସିଲା ଡିଗ୍ରୀରେ, ସବ୍ ଡିଭିଜନକୁ ପଳେଇ ଆସ। କ'ଣ 1 ଡିଗ୍ରୀ ସମାନ କେତେ ନା 60 ମିନିଟ୍। 1 ଡିଗ୍ରୀ ସମାନ କେତେ ନା 60 ମିନିଟ୍। 1 ମିନିଟ୍ ସମାନ କେତେ ନା 60 ସେକେଣ୍ଡ। ଓକେ, ତେଣୁ ତମେ ଏ ଚାପ୍ଟରଟାକୁ ଭଲସେ ଦେଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟରଟା। ତାପରେ ଆମେ ଆଗକୁ ଯିବା। ଦେଖ, ଆମେ କ'ଣ ପଢିବା ନା ବିଭେଲ ପ୍ରୋଟ୍ରାକ୍ଟର, ବିଭେଲ ଗଜ୍। ଓକେ, ୟା ବିଷୟରେ ପଢିବା। ଗୋଟେ angular measuring instrument. The state the feature of bevel protractor and bevel gauge. Okay, the most common instrument used to check the angle କ'ଣ କ'ଣ ନା ବିଭେଲ ବା ବିଭେଲ ଗଜ୍, ଆଉ କ'ଣ ରହିଲା ନା ୟୁନିଭର୍ସାଲ ବିଭେଲ ଗଜ୍, ଆଉ ଗୋଟେ ରହିଲା ତୁମର ବିଭେଲ ପ୍ରୋଟ୍ରାକ୍ଟର। ଓକେ, ଏଇ ଯୋଉ ଫିଗର 1 ରେ ଦେଲା ଦେଖ, ଫିଗର 1 କ'ଣ ବିଭେଲ ବା ବିଭେଲ ଗଜ୍। ଏହାର ବିଭେଲର ପରୀକ୍ଷାରେ ପକେଇବ, ବିଭେଲର ଏଠି ଆଉ ବିଭେଲ ଗଜ୍ ଦେଇନଥିବ, ତମକୁ ଖାଲି ବିଭେଲ ଦେଇଥିବ, ପିଲା ଏଠି କନଫ୍ୟୁଜ ହେଇଯାନ୍ତି, ବୁଝିପାରୁଛ ନା? ବିଭେଲ ଯୋଉଟା, ବିଭେଲ ଗଜ୍ ସେଇଟା। ତ ବିଭେଲରେ ଦେଖ, ଏଠି ଦୁଇଟା ଲେଗ୍ ଅଛି ନା, ଏଟା 1, ଏଟା ଦୁଇଟା। ବଟ୍ ୟୁନିଭର୍ସାଲ ବିଭେଲ ଗଜରେ କେତେଟା ନା ତିନିଟା, 1, 2, 3, ଗୋଟେ ଏଡିସନାଲ ପାର୍ଟ ଏଥିରେ ଯୋଉଟା ହେଇଥାଏ। ଓକେ, ତ ଦୁଇଟା କୋଉଥିରେ ନା ବିଭେଲ ଗଜରେ, ୟୁନିଭର୍ସାଲ ବିଭେଲ ଗଜରେ ତିନିଟା। ଏଟା ଜାଣିପାରିଲ ତାହେଲେ ଫିଗରଟା କୋଉଟା କାହାର? ଆଉ ତୁମର ବିଭେଲ ପ୍ରୋଟ୍ରାକ୍ଟର ଫିଗର ଦେଖ, ଏଇଟା ହେଲା ବିଭେଲ ପ୍ରୋଟ୍ରାକ୍ଟର ଫିଗର। ଓକେ, ଏଟା ହେଲା ତୁମର ବିଭେଲ କ'ଣ, ବିଭେଲ ପ୍ରୋଟ୍ରାକ୍ଟର, ଏଟା ହେଲା ତୁମର ବିଭେଲ ପ୍ରୋଟ୍ରାକ୍ଟର। ଓକେ, ତ ୟାର ୟୁଜ୍ କ'ଣ କ'ଣ ଆମେ ହାଲକା ଜାଣିବା। ଦେଖ, ବିଭେଲ ଗଜ୍ ଫାର୍ଷ୍ଟ ଦେଖ, ଏ କ୍ୱେଶ୍ଚନଟା ପରୀକ୍ଷାରେ ପକାଏ। ଭିଏସଏସସି ର ଏ କ୍ୱେଶ୍ଚନଟା କ'ଣ କରିଛି ନା ତମକୁ ଯେତେବେଳେ 2017 ଏ କ୍ୱେଶ୍ଚନଟା ପକେଇଲା, କ'ଣ ପକେଇଲା ନା which one is an indirect measuring instrument? କ'ଣ ପକେଇଲା? Which one is an indirect measuring instrument? Okay, which one is not an indirect measuring instrument? Not a, sorry, which one is a no, which one is not a direct measuring instrument? Okay, ତ ଆମେ ମାରିଲେ ବିଭେଲ ଗଜ୍। କାହିଁକି ନା ଏଠି ଲେଖା ହେଇଛି ଗୋଟେ ୱାର୍ଡ ଦେଖିବ, ମୁଁ ପଢେଇ ଦିଏ ତାପରେ କହିବି। ଦେଖ, ବିଭେଲ ବା ବିଭେଲ ଗଜ୍, ବିଭେଲ ଗଜର ଅଦର ନେମ୍ କ'ଣ? ବିଭେଲ ବୋଲି ଖାଲି କହିବା। ତାକୁ କ'ଣ କହିବା? ବିଭେଲ। ତାହେଲେ କ'ଣ କହିଲା ନା the bevel gauge can not measure angle directly. Bevel gauge କେବେ ବି ଡାଇରେକ୍ଟଲି ଏଙ୍ଗେଲକୁ ମେଜରମେଣ୍ଟ କରିପାରିବ ନାହିଁ। ପର୍ଟିକୁଲାରଲି କାଟିକି ଦେଲା, କ'ଣ ଲେଖିଲା? Bevel gauge can not measure the angle directly. Directly କେବେ ବି ବିଭେଲ ଗଜ୍ ଏଙ୍ଗେଲକୁ ମେଜରମେଣ୍ଟ କରିପାରିବ ନାହିଁ। ଦେନ୍ ତାପରେ କ'ଣ କହିଲା ଦେଖ, they are, okay, therefore indirect angular measuring instrument. Okay, ସେଥିପାଇଁ ସେଇଟା ବିଭେଲ ଗଜଟା କ'ଣ ଇନଡାଇରେକ୍ଟ ଏଙ୍ଗୁଲାର ମେଜରିଂ ଇନଷ୍ଟ୍ରୁମେଣ୍ଟ। କୋଉଟା? ବିଭେଲ ବା bevel gauge. The angle set measuring କରିବ କାହା ସାହାଯ୍ୟରେ ନା ବିଭେଲ ପ୍ରୋଟ୍ରାକ୍ଟର ହେଲ୍ପରେ ସିଏ କରିବ। କାହା ସାହାଯ୍ୟରେ କରିବ? The angular set measurement with the help of କାହାର ନା ବିଭେଲ ପ୍ରୋଟ୍ରାକ୍ଟର। ତ ଏଠି କାଟିକି ଲେଖିଲା ଇନଡାଇରେକ୍ଟ ଏଙ୍ଗୁଲାର ମେଜରିଂ ଇନଷ୍ଟ୍ରୁମେଣ୍ଟ। ଦେଖିଲ, ଏଉଠୁ ଦେଖ, indirect measuring angular measuring instrument. ତ ସେ ପକେଇଲା which one is not a direct angular measuring instrument? ଆମେ ମାରିଲେ କ'ଣ ବିଭେଲ ଗଜ୍। ସେ କିଏ ଗୋଟେ କମ୍ପ୍ଲେନ କରିକି ସେ କ୍ୱେଶ୍ଚନଟାକୁ ୱିଡ୍ର କରିନେଲା। ଯଦି ୱିଡ୍ର କରିନେଲା, ବଟ୍ ପ୍ରତ୍ୟେକ ବର୍ଷ ତାପରେ ସେ କ୍ୱେଶ୍ଚନଟାକୁ ପରୀକ୍ଷାରେ ପକେଇବ ଆଉ ତାର ଆନ୍ସର ନେବ ବିଭେଲ ଗଜ୍। କାହିଁକି ନା ପିଲା ଜାଣିଗଲେ ଯେ ୟାର ଆନ୍ସର ହେଲା କ'ଣ ନା ବିଭେଲ ଗଜ୍। ପିଲା ଆଉ କେହି କମ୍ପ୍ଲେନ କରୁନାହାନ୍ତି, ସେ କ୍ୱେଶ୍ଚନଟାକୁ ବି ଆଉ ଉଠଉନି। ତାର କରେକ୍ଟ ଆନ୍ସର ହେଇଯାଇଛି ବିଭେଲ ଗଜ୍। ବୁଝିପାରୁଛ? ତାର କ୍ୱେଶ୍ଚନ ଗୋଟେ ଦେଖିବ କାଢିକି। ଓକେ, ତାପରେ ଦେଖ ୟୁନିଭର୍ସାଲ ବିଭେଲ ଗଜ୍। କ'ଣ? ୟୁନିଭର୍ସାଲ ବିଭେଲ ଗଜ୍। ଦେଖ, ୟୁନିଭର୍ସାଲ ବିଭେଲ ଗଜ୍ ର କ'ଣ କହିଲା ନା ୟୁନିଭର୍ସାଲ ବିଭେଲ ଗଜ୍, ୟୁନିଭର୍ସାଲ ବିଭେଲ ଗଜ୍ ରେ ତିନିଟା ଲେଗ୍ ଥାଏ। କେତେଟା ଲେଗ୍ ଥାଏ? ତିନିଟା ଲେଗ୍। ଓକେ, ଦେଖ, the universal bevel gauge has an additional blade. ମୁଁ କହିଛି ଏଥିରେ ଗୋଟେ ଏଡିସନାଲ ବ୍ଲେଡ୍ ଥାଏ। ଓକେ, this help, ଏଇ ଏଡିସନାଲ ବ୍ଲେଡଟା ତମର କଣ କରିବ ନା this help in measuring angle which cannot be checked with an ordinary bevel gauge. ଯୋଉ ଏଙ୍ଗେଲଟା ଅର୍ଡିନାରୀ ବିଭେଲ ଗଜ୍, ଏଇଠି ଯୋଉ ଆମର ଦେଲା କୋଉଟା, ଏଇଟା ହେଲା ଅର୍ଡିନାରୀ ବିଭେଲ ବା ବିଭେଲ ଗଜ୍, ଯୋଉଟା ତା ସାହାଯ୍ୟରେ ହେଇପାରିବନି, ସେଟା ଆମେ ୟୁନିଭର୍ସାଲ ବିଭେଲ ଗଜରେ ଯୋଉ ଏଡିସନାଲ ବ୍ଲେଡ ଅଛି, ତା ସାହାଯ୍ୟରେ ଆମେ ତାକୁ ବ୍ୟବହାର କରିପାରିବା। ଦେଖ, ତାର ଫିଗର ଗୁଡା ସବୁ ଦେଇଛି। ଦେଖ, ଏଟା ହେଲା କ'ଣ ନା ଆମର ଯୋଉ ୟୁନିଭର୍ସାଲ ବିଭେଲ ଗଜର ୟୁଜର ଫିଗର ଗୁଡା ସବୁ। ଓକେ, ତା କେମିତି ସେ ବ୍ୟବହାର କରାହଉଛି ହେଲା। ତାପରେ ଦେଖ କ'ଣ ଆସିଲା ନା ତମର ବିଭେଲ ପ୍ରଟ୍ରାକ୍ଟର। ବିଭେଲ ପ୍ରଟ୍ରାକ୍ଟର କ'ଣ ନା ତମର ବିଭେଲ ପ୍ରଟ୍ରାକ୍ଟର ବି ଗୋଟେ ପଏଣ୍ଟର ଥିବ, ସେ ପରଫେକ୍ଟଲି ମେଜରମେଣ୍ଟ ତମକୁ କରିକି ପୁରା ଏକ୍ଜାକ୍ଟ ମାର୍କିଂ ମାନେ କ'ଣ ମେଜରମେଣ୍ଟ କରିକି ଦବ। ଦେଖ, ବିଭେଲ ପ୍ରଟ୍ରାକ୍ଟର କ'ଣ? Bevel protractor. The bevel protractor is a direct angular measuring instrument. କ'ଣ ଗୋଟେ ଏଟା ନା ଡାଇରେକ୍ଟ, କେବଳ ଏଇଟା ହିଁ ଗୋଟେ ଡାଇରେକ୍ଟ ମେଜରିଂ ଇନଷ୍ଟ୍ରୁମେଣ୍ଟ। କୋଉଟା? Bevel protractor has an additional graduation. କ'ଣ? Has a graduation mark from କେତେ ନା 0 ରୁ 180 ଡିଗ୍ରୀ ହେଇଥିବ। ଏଙ୍ଗେଲ ମେଜର, ଏଇ ଯୋଉ ବିଭେଲ ପ୍ରଟ୍ରାକ୍ଟର ଏକ୍ୟୁରେସି କେତେ ନା 1 ଡିଗ୍ରୀ। ଓକେ, ୟାର ଏକ୍ୟୁରେସି କେତେ ନା 1 ଡିଗ୍ରୀ। ତ ତମର ସରିଲା ଏଙ୍ଗୁଲାର ମେଜରିଂ ଇନଷ୍ଟ୍ରୁମେଣ୍ଟ ସରିଲା। ୟା ପରେ ଆମେ ପଢିବା କ'ଣ ନା ୟା ପରେ ଆମେ ପଢିବା କମ୍ବିନେସନ ସେଟ୍। କ'ଣ ପଢିବା? Combination set. Okay, ଦେଖ, କମ୍ବିନେସନ ସେଟ୍ ରେ କହିଲା କ'ଣ ନା name the part of the combination set. Part ଆମେ କ'ଣ ପଢିବା ନା ୟାର ପାର୍ଟ ଗୁଡା କହିବା ଆଉ ତାର ଷ୍ଟେଟ୍ ଦ ୟୁଜ୍ ପଢିବା। ଓକେ, ଦେଖ ନା କମ୍ବିନେସନ ସେଟ୍ କ'ଣ କହିଲା ନା combination set can be use for different type of work. Different type ର ୱାର୍କ ରେ ଆମେ ତାକୁ ବ୍ୟବହାର କରିବା। କ'ଣ କ'ଣ ୱାର୍କ ରେ ବ୍ୟବହାର କରିବା ଦେଖ ନା ଲାଇକ୍ ଲେଆଉଟ୍ ୱାର୍କ, ମାନେ ଗାର ଟାଣିବା ପାଇଁ ବ୍ୟବହାର କରିବା। ଆଉ କ'ଣ ନା measurement and checking the angle, measurement ବି କରିପାରିବା ଆଉ ଏଙ୍ଗେଲ ବି ଚେକ୍ କରିପାରିବା। କ'ଣ ତିନିଟା କାମ କରିପାରିବା ଏଥିରେ? କ'ଣ କ'ଣ କରିପାରିବା ନା ଫାର୍ଷ୍ଟ ହେଲା ଲେଆଉଟ୍ କରିପାରିବା, ଗାର ଟାଣିପାରିବା। ଆଉ ସେକେଣ୍ଡରେ କ'ଣ କରିବା ନା ମେଜରମେଣ୍ଟ କରିପାରିବା। ଆଉ ଥାର୍ଡରେ କ'ଣ କରିପାରିବା ନା ଥାର୍ଡରେ ତମେ କ'ଣ କରିପାରିବ ନା ଚେକିଂ ଦ ଏଙ୍ଗେଲ। କ'ଣ? ଚେକିଂ ଦ ଏଙ୍ଗେଲ, ଏଙ୍ଗେଲକୁ ବି ଆମେ ଚେକ୍ କରିପାରିବା ଏଥିରେ। ଓକେ, ତ ୟାର କମ୍ବିନେସନ ସେଟ୍ରେ ପାର୍ଟ ଦେଖ କ'ଣ କ'ଣ କହିଲା ନା ୟାର ପାର୍ଟ ହେଲା ପ୍ରଟ୍ରାକ୍ଟର ହେଡ୍ ହେଇଗଲା, ସ୍କୋୟାର ହେଡ୍ ହେଇଗଲା, ସେଣ୍ଟର ହେଡ୍ ହେଇଗଲା ଆଉ ରୁଲ୍ ହେଇଗଲା। ଓକେ, କ'ଣ protractor head, square head, center head ଆଉ ରୁଲ୍। ୟାର ଫିଗର ଦେଖ ଏବେ। ଏଇଟା ହେଲା କମ୍ବିନେସନ ସେଟ୍ର ଫିଗର। କ'ଣ ଏଇଟାର ଦେଖ, ପ୍ରଟ୍ରାକ୍ଟର ହେଡ୍ କୋଉଟା ନା ଏଇଟା ହେଲା ପ୍ରଟ୍ରାକ୍ଟର ହେଡ୍। ଇଏ କ'ଣ କରିବ ନା ତମର 360 ଡିଗ୍ରୀରେ ଇଏ ରୋଟେସନ କରିକି ତୁମକୁ ଏଙ୍ଗେଲ ସେଟ୍ କରିବ ଏଇଟା। ଓକେ, କେତେ ଡିଗ୍ରୀରେ ନା ପ୍ରଟ୍ରାକ୍ଟର ହେଡ୍ 360 ଡିଗ୍ରୀରେ ଏଙ୍ଗେଲ ରୋଟେସନ ସେଟିଂ କରିବ। ଇଏ ହେଲା ତମର ସ୍କୋୟାର ହେଡ୍। କ'ଣ? ସ୍କୋୟାର ହେଡ୍। ଏଇଟା ଏ ଏଙ୍ଗେଲ କେତେ ଡିଗ୍ରୀ ନା ଗୋଟେ ହେଲା 45 ଡିଗ୍ରୀ ଆଉ ଏଟା ହେଲା 90 ଡିଗ୍ରୀରେ ସେଟ୍ ହବ। ଓକେ, କେତେ କେତେ ଡିଗ୍ରୀରେ ସେଟ୍ ହବ ନା 45 ଡିଗ୍ରୀ ଆଉ କେତେରେ 90 ଡିଗ୍ରୀ। ଏଇ ଦେଖ, ଏଇ ସ୍କୋୟାର ହେଡ୍ରେ ଗୋଟେ ସ୍ପିରିଟ ଲେବୁଲ ଅଛି। ସ୍କୋୟାର ହେଡ୍ରେ ଏଇଟା ଯୋଉ ପଏଣ୍ଟଟା ଦେଇଛି, ଏଟା କ'ଣ ନା ସ୍କ୍ରାଇବର ଦେଇଛି। ଆଉ ତମର ସ୍ପିରିଟ ଲେବୁଲ ଦେଇଛି କୋଉଥିରେ ନା ପ୍ରଟ୍ରାକ୍ଟର ହେଡ୍ରେ। ଏଇଥିରେ ଦେଇଛି ତମର ପ୍ରଟ୍ରାକ୍ଟର ହେଡ୍ରେ ସ୍ପିରିଟ ଲେବୁଲ ଅଛି, ହେଲା, ସ୍ପିରିଟ ଲେବୁଲ ଅଛି। ଆଉ ଏଇଠି ତମର ଦେଖ, ଏଇଠି ଗୋଟେ କ୍ଲାମ୍ପିଂ ନଟ୍ ଅଛି। କୋଉଥିରେ? ଆମର ସ୍କୋୟାର ହେଡ୍ରେ। ତାପରେ ପଳେଇ ଆସ, ଏଇଟା ହେଲା କ'ଣ ନା ତମର ସେଣ୍ଟର ହେଡ୍। ଏ କ'ଣ କରିବ ନା finding the center of round bar, center ବାହାର କରିବାରେ ଇଏ ହେଲ୍ପ କରିବ। ଏଇଟା କ'ଣ ନା ସେଣ୍ଟର ହେଡ୍ ହେଲା। ତ ଦେଖ, ଏବେ ୟାର ଡେଫିନେସନ ଟିକେ ଟିକେ ଆମେ ଦେଖିବା। ପ୍ରଟ୍ରାକ୍ଟର ହେଡ୍, ଓକେ, କ'ଣ କହିଲା ଫାର୍ଷ୍ଟ ଦେଖ ଏଠି ନା ପ୍ରଟ୍ରାକ୍ଟର ହେଡ୍। ପ୍ରଟ୍ରାକ୍ଟର ହେଡ୍ ରେ କାମ କ'ଣ? The protractor head can be rotate to set any required angle. ଯୋଉ ଆମର 360 ଡିଗ୍ରୀ ଭିତରେ ଯେକୌଣସି ଏଙ୍ଗେଲକୁ ଆମେ ସେଟ୍ କରିବା ପାଇଁ ପ୍ରଟ୍ରାକ୍ଟର ହେଡ୍କୁ ଆମେ ଏନି ଏଙ୍ଗେଲରେ ବୁଲେଇକି ରୋଟେଟ୍ କରିପାରିବା। ଓକେ, ତାପରେ କ'ଣ କହିଲା ଦେଖ ନା ତାପରେ କହିଲା the protractor head is used for marking and measuring. କ'ଣ କରିବ? ମାର୍କିଂ ଆଣ୍ଡ ମେଜରିଂ କରିବ an angle with an accuracy of 1 degree. କେତେ ଡିଗ୍ରୀ accuracy ରେ ମେଜରିଂ କରିବ ବା ମାର୍କିଂ କରିବ ନା 1 ଡିଗ୍ରୀ accuracy ରେ ସେ କରିବ। ତାପରେ ଦେଖ କ'ଣ କହିଲା, the spirit level attached to the use, ମାନେ attached to this spirit level ଟା ଏଇ protractor head ରେ attach ହେଇକି ଅଛି। କ'ଣ ପାଇଁ ନା ଏଇଠି ଦେଖ, for setting, ଏଇଟା ଗୋଟେ ପଏଣ୍ଟ ମାରିବ, for setting the job in horizontal plane. Horizontal plane ରେ ଜବ୍ କୁ ସେଟିଂ କରିବା ପାଇଁ ସ୍ପିରିଟ ଲେବୁଲଟା କମ୍ବିନେସନ ସେଟ୍ ରେ କୋଉ ପାର୍ଟରେ ଲାଗିକି ଥାଏ ନା କମ୍ବିନେସନ ସେଟ୍ ରେ ପ୍ରଟ୍ରାକ୍ଟର ହେଡ୍ ରେ ଲାଗିକି ଥାଏ। ପ୍ରଟ୍ରାକ୍ଟର ହେଡ୍ ରେ ଆଉ କ'ଣ କାମ କରିବ ନା ସେଟିଂ କରିବ, ରିକ୍ୱାର୍ଡ ଏଙ୍ଗେଲ ଅନୁସାରେ ସିଏ ସେଟ୍ କରିବ ଜବ୍ ଟାକୁ। ତାପରେ ଦେଖ ସ୍କୋୟାର ହେଡ୍ କ'ଣ?
Square head. Square head ରେ କ'ଣ କହିଲା ଦେଖ, the square head has one measuring face କ'ଣ ନା 90 ଡିଗ୍ରୀ କହିଥିଲି ତୁମକୁ, ଏଣ୍ଡ ଅଦର କେତେ ନା ଅଦର ହେଲା ତମର 45 ଡିଗ୍ରୀ ଟୁ the rule. ତାର ଯୋଉ ରୁଲଟା ଲାଗିଛି, ରୁଲଟା କ'ଣ ପାଇଁ ନା ଆମକୁ ରେଫରେନ୍ସ ସରଫେସ୍ ପାଇଁ ଲାଗିବ। ତ ରୁଲର ସେମିତି ଡେଫିନେସନ କିଛି ନାହିଁ, ରୁଲଟା ଖାଲି କ'ଣ ନା ଲେଆଉଟ୍ ୱାର୍କରେ ଆଉ ରେଫରେନ୍ସ ସରଫେସ୍ ପାଇଁ ରୁଲଟାକୁ ଆମେ ବ୍ୟବହାର କରିବା। ଓକେ, ତ ଏଇ ଯୋଉ ଆମେ 45 ଡିଗ୍ରୀ 90 ଡିଗ୍ରୀ ସେଟ୍ କରିବା କାହାକୁ ବେସ୍ କରିକି ନା ରୁଲକୁ ରେଫରେନ୍ସ କରିକି ନବା। ତାପରେ କ'ଣ କହିଲା ଦେଖ ନା ଇଟ୍ is, ଦେଖ ଇଟ୍ ଇଜ କ'ଣ କହିଲା ନା it is used to mark କେତେ ନା 90 ଡିଗ୍ରୀ ଆଉ 45 ଡିଗ୍ରୀରେ ମାର୍କ କରିବ। It can also be used to set workpiece on the machine and measure the depth of slot. ଆଉ କ'ଣ କରିପାରିବ ନା ଯୋଉ ମେଜରିଂ କରିବ ସିଏ ୱାର୍କପିସ୍ ଟାକୁ କ'ଣ ମେଜରିଂ କରିବ, ଆଉ କ'ଣ ମେଜର ଦ ମାର୍କିଂ କରିବା ସାଥିରେ ଆଉ ମେଜର ଦ ସ୍ଲଟ୍, ଯୋଉ ସ୍ଲଟ୍ ଅଛି ତାର ଡେପ୍ଥ କେତେ ସିଏ ଚେକ୍ କରିପାରିବ। କାହା ସାହାଯ୍ୟରେ? ସ୍କୋୟାର ହେଡ୍ରେ ଆମେ ମାର୍କିଂ କରିବା ସାଥିରେ ମେଜର ଦ ସ୍ଲଟ୍ ମାନେ ଯୋଉ ଡେପ୍ଥ ଅଫ the slot, ଯୋଉ ସ୍ଲଟ୍ ହେଇଥିବ ତାର ଡେପ୍ଥ କେତେ, କେତେ ଗଭୀର ଅଛି ସେଟା ତାକୁ ଆମେ ଯୋଉ ଆମର ସ୍କୋୟାର ହେଡ୍ ସାହାଯ୍ୟରେ ଚେକ୍ କରିପାରିବା। ଓକେ, ତାପରେ ପଳେଇ ଆସ କ'ଣ ନା ସେଣ୍ଟର ହେଡ୍। କ'ଣ ସେଣ୍ଟର ହେଡ୍? ସେଣ୍ଟର ହେଡ୍ ରେ କ'ଣ କହିଲା? This along with rule is, ଏଟା କ'ଣ ପାଇଁ ୟୁଜ କରିବା ରୁଲ ସାଥିରେ? ଫର ଲୋକେଟିଂ, ଗୋଟେ ୱାର୍ଡ ମନେ ରଖିବ, for locating the center of cylindrical job. Cylindrical job ର ସେଣ୍ଟର କୁ ଆମେ ଲୋକେଟ କରିବା ପାଇଁ ସେଣ୍ଟର ହେଡ୍ କୁ ବ୍ୟବହାର କରିବା। ଓକେ, ତାପରେ ଦେଖ କ'ଣ କହିଲା ନା for ensuring correct result the combination set should be clean, କିଛି ଆବଶ୍ୟକ ନାହିଁ। ଓକେ, ତ ତମର କମ୍ବିନେସନ ସେଟ୍ ସରିଲା। କମ୍ବିନେସନ ସେଟ୍ ର ଫିଗର ଗୁଡା ଟିକେ ଦେଖିନିଅ ଖାଲି, ମୁଁ କହୁଛି କାହିଁକିନା ପରୀକ୍ଷାର ଫିଗର ଯେତେବେଳେ ପକେଇବ, ଏଟା ତ ଫିଗର ଦେଖିଲ, ଏଠି ସେ ସେଟ୍ କେମିତି କରିକି ତାକୁ ଆମେ ୟୁଜ୍ କରୁଛେ ତା ଉପରେ ଦେଇଛି। ତାପରେ ଆମେ ଟିକେ ଦେଖିବା ମେଜରିଂ ୟୁନିଟ୍, ଯୋଉ ଆମର ଫାର୍ଷ୍ଟ ଚାପ୍ଟର ଥିଲା ୟୁନିଟ୍, ତାକୁ ତ ମୁଁ ହ୍ୱାଟ୍ସଅପ୍ କାଲକୁଲେସନ ୟାକୁ ପଢେଇଥିଲି, ତାପରେ ତୁମେ ଏଠି ଯେହେତୁ ଦେଇଛି ଟିକେ ଦେଖିନିଅ। ଓକେ, ତମର ଦେଖ ନେସେସିଟି କ'ଣ ରହିଲା ୟୁନିଟ୍ର ନା ୟୁନିଟ୍ଟା ଗୋଟେ କ'ଣ ନା ଫିଜିକାଲ କ୍ୱାଣ୍ଟିଟି, ଗୋଟେ ଷ୍ଟାଣ୍ଡାର୍ଡ କ୍ୱାଣ୍ଟିଟି ରହିବ। ଓକେ, ଯୋଉ ଆମେ ଜିନିଷଟାକୁ ମେଜରିଂ କରିବା ତାର ଗୋଟେ ଫିଜିକାଲ ଷ୍ଟାଣ୍ଡାର୍ଡ କ୍ୱାଣ୍ଟିଟି ରହିବ। ସପୋଜ ମୁଁ 1 କେଜି ନେଲି, 1 କେଜିଟା ଏଠି ଯେତିକି ଭୁବନେଶ୍ୱରରେ ସେତିକ, ବାଲେଶ୍ୱରରେ ସେତିକ, ଦିଲ୍ଲୀରେ ବି ସେତିକ। ତ ଏଇ ଯୋଉ ଫିଜିକାଲ କ୍ୱାଣ୍ଟିଟିର ଗୋଟେ ଷ୍ଟାଣ୍ଡାର୍ଡ କ୍ୱାଣ୍ଟିଟି ରହିଲା ସେଇଟାକୁ ଆମେ କ'ଣ କହିବା ନା ୟୁନିଟ୍ର ନେସେସିଟି ବୋଲି କହିବା। ଓକେ, ୟୁନିଟ୍ର ନେସେସିଟି ଆମକୁ କ'ଣ ପାଇଁ ନା ଗୋଟେ ଷ୍ଟାଣ୍ଡାର୍ଡ କ୍ୱାଣ୍ଟିଟି ରହିବ ଯୋଉଟାକି ଚାରିଆଡ଼େ ସମାନ ରହିବ। ଓକେ, ତାପରେ ଦେଖ ୟୁନିଟ୍ ଆମେ କ'ଣ କହିବା, କାହାକୁ କହିବା ୟୁନିଟ୍ କ'ଣ ନା a unit is defined as a standard or fixed quantity of one kind of used to measure the other quantity of the same kind. ଯେ ଗୋଟେ ୟୁନିଟ୍ କ'ଣ ନା ଗୋଟେ ଏକକ, ଗୋଟେ ଷ୍ଟାଣ୍ଡାର୍ଡ ଗୋଟେ ଫିକ୍ସ ୟୁନିଟ୍ ରହିବ, ଗୋଟେ ଏକକ ରହିବ, ଯିଏକି ଗୋଟିଏ ଜିନିଷକୁ ଆମେ ଯେତିକ ମାପିବା କରିବା ହେଲା, ତ ସେମ୍ ଜିନିଷକୁ ସେମ୍ କାଇଣ୍ଡର ମାପିବା ପାଇଁ ଆମେ ତାକୁ ବ୍ୟବହାର କରିପାରିବା। ଓକେ, ଗୋଟେ ଫିକ୍ସ କ୍ୱାଣ୍ଟିଟି ରହିବ ଯୋଉଟାକି ସବୁ ଜାଗାରେ ସମାନ ରହିବ, ସବୁ ଜିନିଷକୁ ମାପିବା ପାଇଁ ସମାନ ରହିବ, ଗୋଟେ ଏକକ ଯାହାଫଳରେ ଆମେ ଗୋଟେ ଜିନିଷକୁ ଜାଣିପାରିବା ଯେ ହଁ ଏଇଟା 1 କେଜି ହେଲା କି 1 ଗ୍ରାମ ହେଲା କି 1 ଲିଟର ହେଲା, ଯୋଉ ଯାହାର ସଂଜ୍ଞା ଗୋଟେ ଆମେ ଦେଇକି ତାକୁ ଲଗେଇଦବା। ଓକେ, ତାପରେ ପଳେଇ ଆସିଲା କ୍ଲାସିଫିକେସନ ଅଫ ୟୁନିଟ୍। କ'ଣ କ୍ଲାସିଫିକେସନ ଅଫ ୟୁନିଟ୍? ୟୁନିଟକୁ ଆମେ କେମିତି କ୍ଲାସିଫିକେସନ କରାହେଇଛି ଦେଖ, ୟୁନିଟକୁ କ୍ଲାସିଫିକେସନ କେମିତି କରାହେଇଛି ନା ଗୋଟେ ହେଲା ଫଣ୍ଡାମେଣ୍ଟାଲ ୟୁନିଟ୍ ଆଉ ଗୋଟେ ହେଲା ଡିରାଇଭ୍ ୟୁନିଟ୍। କ'ଣ ଫଣ୍ଡାମେଣ୍ଟାଲ ୟୁନିଟ୍ ଆଉ ଗୋଟେ ହେଲା ଡିରାଇଭ୍ ୟୁନିଟ୍। ତ ଏଇ ଯୋଉ ଫଣ୍ଡାମେଣ୍ଟାଲ ୟୁନିଟ୍ରେ ଦେଖ ଏଠି ଦେଇନାହିଁ, ଫଣ୍ଡାମେଣ୍ଟାଲ ୟୁନିଟ୍ର ତମର 7ଟା ରହିଲା। କ'ଣ କ'ଣ 7ଟା ରହିଲା fundamental unit. The basic, okay, the basic funda ମାନେ ଯୋଉ କ୍ୱାଣ୍ଟିଟି ଅଫ କ'ଣ ଲେନ୍ଥ, ମାସ୍ ଆଉ ଟାଇମକୁ ଆମେ ବେସିକ ଭାବରେ ନେଇଛୁ। ଓକେ, ତ ଏଇ ଫଣ୍ଡାମେଣ୍ଟାଲ ୟୁନିଟ୍ର ଦେଖ ଏଠି ଥିବ ଭାବୁଛି। ଓକେ, ଏଠି ଦେଖ ଫଣ୍ଡାମେଣ୍ଟାଲ ୟୁନିଟ୍ରେ କ'ଣ କ'ଣ ରହିଲା ତମର ନା ଲେନ୍ଥ ରହିଲା ମିଟର। ଓକେ, ୟାର ସିମ୍ବଲ କ'ଣ ନା ଏମ୍, ଆଉ ୟାର ଏଟା ହେଲା ମେଟ୍ରିକ ୟୁନିଟ୍ରେ। ଓକେ, ଯୋଉ ବେସିକ କ୍ୱାଣ୍ଟିଟି ଫଣ୍ଡାମେଣ୍ଟାଲ ୟୁନିଟ୍ ରହିଲା ଲେନ୍ଥ ମିଟର ରହିଲା, ଫୁଟରେ ତାକୁ ଏଫ୍ ବୋଲି କହିବା। ଓକେ, ଛାଡ଼, ଆମେ ଖାଲି ମେଟ୍ରିକ ୟୁନିଟଟା ଦେଖିନେବା ଏଇ ସାଇଡଟା। ତାପରେ ମାସ୍ ପଳେଇ ଆଇଲା କ'ଣ ନା କିଲୋଗ୍ରାମ, ଟାଇମ୍ ପଳେଇ ଆସିଲା ସେକେଣ୍ଡ, କରେଣ୍ଟ ପଳେଇ ଆଇଲା ଏମ୍ପିୟର, ଟେମ୍ପରେଚର ପଳେଇ ଆଇଲା କେଲଭିନ, ଆଉ ଲୁମିନସ୍ ଇଣ୍ଟେନ୍ସିଟି ପଳେଇ ଆଇଲା କାଣ୍ଡଲା। ଆଉ ଏଠି ଗୋଟେ ରହିଗଲା କ'ଣ ନା ଏମାଉଣ୍ଟ ଅଫ ସବଷ୍ଟାନ୍ସ। କ'ଣ ଏମାଉଣ୍ଟ ଅଫ ସବଷ୍ଟାନ୍ସ, ତାକୁ କ'ଣ କହିବା ନା ମୋଲ ବୋଲି କହିବା। କ'ଣ କହିବା? ମୋଲ। ଓକେ, ତ ଏଇ ହେଲା ସାତଟା କ'ଣ ହେଇଗଲା ନା ଫଣ୍ଡାମେଣ୍ଟାଲ ୟୁନିଟ୍। ଏଇ ସାତଟା ୟୁନିଟ୍କୁ ନେଇକି ଆମର ଯେତେ ସବୁ ୟୁନିଟ୍ ହବ, ସେ ସବୁ ହବ କ'ଣ ନା ଡିରାଇଭ୍ ୟୁନିଟ୍। କ'ଣ ହବ? ଡିରାଇଭ୍ ୟୁନିଟ୍। ଦେଖ, ଏଠି ଆସିଲା କ'ଣ ତାପରେ ନା ତମର ପଳେଇ ଆଇଲା ଡିରାଇଭ୍ ୟୁନିଟ୍। ଏ ଯୋଉ derive unit, unit which are derived from the basic unit, okay? Basic unit ରୁ ଯୋଉଟାକୁ ଆମେ ଡିରାଇଭ୍ କରୁଛେ, ସେଇଟାକୁ କ'ଣ କହିବା ନା ଡିରାଇଭ୍ ୟୁନିଟ୍ ବୋଲି କହିବା। ଓକେ, ତାପରେ ଦେଖ କ'ଣ କହିଲା ନା ଡିରାଇଭ୍ ୟୁନିଟ୍ ର କ'ଣ କ'ଣ ରହିଲା ନା ଏରିଆ। ଏରିଆ କାହାକୁ ନେଇକି ହବ ନା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ବା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ଯାହା ବି କହିବ। ତା ଲେନ୍ଥ ହେଇଗଲା କ'ଣ ନା ମିଟର, ମିଟର ଇଣ୍ଟୁ ମିଟର, ତ ମିଟର ସ୍କୋୟାର ହବ ନା। ତ ଦିଟା ମିଟର ଯୋଉ ଆମର ଲେନ୍ଥ ଦିଟା ଗୁଣିଲା ପରେ ଏରିଆ ହେଲା। ଭଲ୍ୟୁମ ସେମିତି। ପ୍ରେସର କ'ଣ? ପ୍ରେସର କ'ଣ? ଏ ଆମର ଫୋର୍ସ କ'ଣ? ମାସ୍ ଇଣ୍ଟୁ ଏକ୍ସେଲେରେସନ। ପ୍ରେସର କ'ଣ ନା ଫୋର୍ସ ବାଇ ଏରିଆ। ତ ମାସ୍ ହେଇଗଲା କେଜି, ଏକ୍ସେଲେରେସନ ହେଇଗଲା ମିଟର ପର ସେକେଣ୍ଡ। କେତେ ଗୁଡ଼ା ହେଲାଣି ଏଠି ଦେଖ। ଏଟା ଗୋଟେ ହେଲା ଫଣ୍ଡାମେଣ୍ଟାଲ ୟୁନିଟ୍, ମିଟର ହେଲା ଗୋଟେ ଫଣ୍ଡାମେଣ୍ଟାଲ, ସେକେଣ୍ଡ ହେଲା ଗୋଟେ ଫଣ୍ଡାମେଣ୍ଟାଲ। ସବୁ ଗୁଡାକୁ କମ୍ବାଇନ କରିଦେଲା ବେଳକୁ ଯୋଉ ୟୁନିଟ୍ ଆସୁଛି, ତାକୁ ଆମେ କ'ଣ କହିବା ନା ଡିରାଇଭ୍ ୟୁନିଟ୍ ବୋଲି କହିବା। ତାପରେ ଦେଖ, ସିଷ୍ଟମ ଅଫ ୟୁନିଟ୍ କ'ଣ? System of unit. System of unit ଅନୁସାରେ ୟୁନିଟ୍ କେତେ ପ୍ରକାର ନା ଚାରି ପ୍ରକାର। ଗୋଟେ ହେଇଗଲା FPS unit, CGS unit, ଆଉ MKS unit, ଆଉ କ'ଣ ନା SI unit. FPS କ'ଣ ନା ଫୁଟ ପାଉଣ୍ଡ ସେକେଣ୍ଡ। କ'ଣ? ଫୁଟ ପାଉଣ୍ଡ ସେକେଣ୍ଡ, ଯୋଉଟା ଆମର ବ୍ରିଟିଶ ସିଷ୍ଟମରେ। କ'ଣ ଏଠି ଦେଖାଇଦବ, the system is the British system which is, ଏଟା କୋଉ ସିଷ୍ଟମଟା? FPS ଟା ଯୋଉ ଫୁଟ ପାଉଣ୍ଡ ସେକେଣ୍ଡ, ଏଟା ହେଲା British system. In the basic unit length, mass, time. କ'ଣ କ'ଣ ହେଇଗଲା ନା ଲେନ୍ଥ ର ହେଇଗଲା ଫୁଟ, ଆଉ ପାଉଣ୍ଡ ହେଇଗଲା କାହାର? ମାସ ର, ଆଉ ସେକେଣ୍ଡ ହେଇଗଲା ଟାଇମ ର। ସେମିତି CGS ରେ କ'ଣ? CGS ରେ ହେଇଗଲା କ'ଣ ନା CGS ରେ ସେଣ୍ଟିମିଟର, ଗ୍ରାମ ଆଉ ସେକେଣ୍ଡ, ସେଟା ମେଟ୍ରିକ ୟୁନିଟ ରେ ଯିବ CGS ଟା। ତାପରେ MKS ଟା ବି ସେମିତି। ଦେଖ ଏଠି ତମେ MKS ଟା, ଓକେ, MKS ଟା କ'ଣ ତମେ ସେଟା ମେଟ୍ରିକ ସିଷ୍ଟମ ରେ ଯୋଉ ମିଟର, ଆକ୍ଚୁଆଲି ନା ଗୁଡ଼ା F ହେଲା ଫୁଟ, P ହେଲା ପାଉଣ୍ଡ। ଏଠି ଦେଖ ତମେ, ଏଠି ଯୋଉ ପଳେଇ ଆସିଲା ତମର FPS, F ହେଲା ଫୁଟ, ଏ ହେଲା ପାଉଣ୍ଡ, ଏ ହେଲା ସେକେଣ୍ଡ, C ର ହେଲା ସେଣ୍ଟିମିଟର, ଗ୍ରାମ ଆଉ ସେକେଣ୍ଡ। M ର ହେଲା ଏଠି କ'ଣ ଦେଖ ନା ମିଟର, କିଲୋଗ୍ରାମ, ସେକେଣ୍ଡ। ସେମିତି SI unit ର କ'ଣ ନା ସିଷ୍ଟମ ଅଫ ଇଣ୍ଟରନ୍ୟାସନାଲ, ଓକେ, ଯୋଉଟା କି ପୁରା ସେମ୍ କହିବାକୁ ଗଲେ MKS system ସାଥିରେ। ଓକେ, ତ ଇଏ ଥିଲା ତମର ୟୁନିଟ ର। ତ ଇଏ ବି ସରିଲା। ୟାର ଟେବୁଲ ତ ମୁଁ କହିଦେଇଛି। ତ fundamental unit, derived unit are the two classification unit, length, mass, time, ସେ କିଛି ନାହିଁ। ଓକେ, ତ ଏ ଚାପ୍ଟର ତମର ସରିଲା। କାଲିକି ଆମେ ପଢିବା କ'ଣ? କାଲିକି ଆମେ ପଢିବା ଯୋଉ ତମର ସରଫେସ୍ ଗଜ ବିଷୟରେ ପଢିବା। ତ ଦେଖ, ମୋର କହିବା କଥା ହେଲା ତମେ ମନ ଦେଇକି ପଢାପଢି କର। କାହିଁକି ମନ ଦେଇକି ପଢାପଢି କର କହୁଛି ନା ଦେଖ, ଯେତେ ତମେ ପଢିବ, ଯେତେ ତମେ ଘଷା ମଜା କରିବ ପାଠଟାକୁ, ଯେତେ ରିପିଟ୍ କରିବ, ସେତେ ତମର ମାନେ କ'ଣ କନଫିଡେନ୍ସ ଲେବୁଲଟା ବଢିବ। ଆଉ ମୁଁ ଦେଖ ଆକ୍ଚୁଆଲି ରେଗୁଲାର କ୍ଲାସ ଆଣିପାରୁନି କ'ଣ ପାଇଁ ନା ମତେ PDF କାମ କଲା ବେଳକୁ ଆକ୍ଚୁଆଲି ଟାଇମ୍ ହଉନି। ଆଉ ଏକୁଟିଆ ସେପଟେ ଡ୍ୟୁଟି, ରୋଷେଇ, ମାନେ ପୁଣି ତମମାନଙ୍କ ପାଇଁ ନୋଟ୍ ରେଡି କରିବା, ମତେ ଆକ୍ଚୁଆଲି ଦିନେ ଦିନେ ଟାଇମ୍ ଲେଟ୍ ହେଇଯାଉଛି। ବାକି ଚେଷ୍ଟା କରୁଛି ମୁଁ। ଦେଖ, ଡ୍ୟୁଟି ସାରି ଆସିକି ମୁଁ ଏବେ ପାଖାପାଖି ରାତି 12ଟା ପାଖାପାଖି ହବ, ତାପରେ ମୁଁ କ୍ଲାସ୍ ଗୋଟେ, କାହିଁକି ନା ବହୁତ ଦିନ ଗ୍ୟାପ୍ ହେଇଗଲାଣି ପିଲାମାନେ। ଆଉ ମତେ ପଢିବା ପାଇଁ ସେତେବେଳେ ଭଲ ଲାଗିବ, କେତେବେଳେ ଭଲ ଲାଗିବ ନା ଯେତେବେଳେ ତ ଦେଖ, ମୋର ମୁଁ ଖୋଲା କଥା କହୁଛି, ୟୁଟ୍ୟୁବ ମୋର ପ୍ରଫେସନ ନୁହଁ। ଯେହେତୁ ମୁଁ ପଢି ପଢି ଆସିଛି, ତ ମୁଁ ମୋ ନଲେଜଟାକୁ ୱେଷ୍ଟ ନ କରିକି ମୁଁ ଚାହୁଁଛି ମୋର ପର ପିଢ଼ି ସାଥିରେ ତାକୁ ସେୟାର କରିବା ପାଇଁ। ବଟ୍ ତମେ ଯଦି ଇଣ୍ଟରେଷ୍ଟ ଦେବ ପଢିବା ପାଇଁ, ମୋର ବି ପଢିବା ପାଇଁ ଇଚ୍ଛା ହବ। ଆଜି ମୋତେ ଚାରି ଜଣ ପାଖାପାଖି ମୋତେ ପର୍ସନାଲି ହ୍ୱାଟ୍ସଆପରେ ମେସେଜ କଲେ ଯେ ଭାଇ କ୍ଲାସ୍ କରନ୍ତୁ। ତ ମୁଁ ବାଧ୍ୟ ହେଇକି ତ ପୁଣି ମୁଁ କହିଲି ନାହିଁ, ତ କ୍ଲାସ୍ ଲେଟ୍ ହେଇଗଲାଣି, ପିଲାଙ୍କର ନେସେସରି ଅଛି ମାନେ ମୁଁ କ୍ଲାସ୍ ଦେବି। ଓକେ, ତ ସମସ୍ତଙ୍କୁ କହିବି ମନ ଦେଇ ପଢାପଢି କର, ଆଉ ସମସ୍ତେ ମାନେ ହୋପଲେସ୍ ନ ହେଇକି ଆଗକୁ ବଢିଯିବା ପାଇଁ ସ୍ୱପ୍ନ ଦେଖ। ଓକେ, ତମେ ବସିବା ଶିଖ, ପାଠ ଅଟୋମେଟିକ। ତ ଯେମିତି ଏ କଥାଟା ମତେ SR ର ସୀତାରାମ ସାର୍ କହିଥିଲେ ଯେ ତମେ ଆଗେ ବସିବା ଶିଖ, ତାପରେ ପାଠ ପଢିବ। ତମେ ଯଦି କନଷ୍ଟାଣ୍ଟ 3 ଘଣ୍ଟା ବସିପାରିବ, କାଲିକି ତମେ କନଷ୍ଟାଣ୍ଟ 3 ଘଣ୍ଟା ପାଠ ପଢିପାରିବ। ତ ସମସ୍ତେ ମନ ଦେଇ ପଢାପଢି କର। ସମସ୍ତଙ୍କୁ କହୁଛି ଅଲ୍ the best. ଭଲସେ ଯୋଉ ବି ଏକ୍ଜାମ ଅଛି ତମର, ତାକୁ ଭଲସେ ଦିଅ। ମାଇଣ୍ଡକୁ ପୁରା ମାନେ କମ୍ଫର୍ଟେବଲ, ପୁରା ଆରାମସେ ପିସ୍ କରି କରି ପାଠ ପଢ।
ଓକେ, କାହିଁକି ନା ତରବରିଆ ହେଲେ ପାଠ ଭୁଲ ହବ। ତେଣୁ ପୁରା ଆରାମସେ ତମେ ବସିକି ପୁରା ମାଇଣ୍ଡକୁ ରିଲାକ୍ସ କରିକି ପାଠ ପଢ଼ ଆଉ ଅନନେସେସରି ଜିନିଷ ପାଖରୁ ଦୂରେଇକି ରୁହ। ବୁଝିପାରୁଛ ନା? ଯେ ଏ ଜିନିଷଟା ଏବେ ନେସେସରି ନାହିଁ, ତାକୁ କୌଣସି ନାହିଁ। ମୋ ୟୁଟ୍ୟୁବ ମୁଁ ଏମିତି ବି କହୁଛି ତମକୁ, ଦେଖ, ଏବେ ମୋର ତମକୁ ତମ ରେଷ୍ଟ ଟାଇମରେ ତମ ମୋର କ୍ଲାସ୍ ଦେଖ। କାହିଁକି ନା ସମୟଟା ବହୁତ ଇମ୍ପୋର୍ଟାଣ୍ଟ। ତମ ପଢ଼ା ଟାଇମ୍ ୱେଷ୍ଟ କରିକି ତମେ ଅନନେସେସରି ଜିନିଷ ଦେଖନି, ହେଲା? କାହିଁକି ନା ଆଜି ଯଦି ତମେ ସମୟ ନଷ୍ଟ କରିଦବ, କାଲିକି ତମେ ନିଜେ ହଇରାଣ ହବ। ମୋର କ'ଣ ଦରକାର ଅଛି, ମୁଁ ତମକୁ ରାତି 12ଟା ବେଳେ ଭିଡ଼ିଓ ବନଉଛି କ'ଣ ପାଇଁ? ଯେ ଏଇ ଜିନିଷଟା ମେ ବି ପିଲାଙ୍କୁ ହେଲ୍ପ ହେଇଯିବ। ମୋର ସବସ୍କ୍ରାଇବର କି ଭ୍ୟୁଅର ପାଇଁ ମୁଁ କେବେ ବି ଭିଡ଼ିଓ ବନଉନି, ହେଲା? ସେମିତି ହେଇଥିଲେ ମୁଁ ଡେଲି କହିଥାନ୍ତି, ଆଉ ଯଦି ତମେ ମୋ ଭିଡ଼ିଓ ମାନେ ଚ୍ୟାନେଲକୁ ଅପଡେଟ୍ ପାଇବା ପାଇଁ ଚାହୁଁଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର। ଓକେ ଭାଇ, ଯାହାର ଦରକାର ହବ ସେ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଯାହାର ଆବଶ୍ୟକ ନାହିଁ ସେ ଚ୍ୟାନେଲକୁ ସବସ୍କ୍ରାଇବ କରିବନି। ଓକେ, ତ ମୁଁ କହିବି ମନ ଦେଇ ପଢ଼ାପଢ଼ି କର। ରହୁଛି, ନମସ୍କାର।